ଟଣାସୁ ୟୁପି ସ୍କୁଲରେ ଅଧିକାରୀଙ୍କ ତଦନ୍ତ। ଟଣାସୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଗି ରହିଛି ସମସ୍ୟା। ଜନୈକ ଶିକ୍ଷକଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଶନିବାର ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବିଦ୍ୟାଳୟକୁ ଆସୁଥିବା ଅର୍ଥ ହେରଫେର ହେଉଥିବା ଅଭିଯୋଗ କରିଛନ୍ତି ଜନୈକ ଶିକ୍ଷକ। ସୋମବାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଫିରିଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୋକ ପ୍ରଧାନଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ସ୍କୁଲରେ ଯାଞ୍ଚ କରିଛନ୍ତି। ବିଦ୍ୟାଳୟର ସମସ୍ତ ରେକର୍ଡ ଠିକ୍ ଥିବା ଓ ଏସବୁର ଅଡିଟ୍ ସରିଥିବା ପ୍ରକାଶ କରିଛନ୍ତି ତଦନ୍ତକାରୀ ଟିମ୍। ଶିକ୍ଷକ ଜଣକ ଅଭିଯୋଗ କରିଥିବା 53,000 ଟଙ୍କା ଆତ୍ମସାତ ଘଟଣା ମିଥ୍ୟା ଓ ଭିତ୍ତିହୀନ ଏବଂ ସମ୍ପୃକ୍ତ ଶିକ୍ଷକ ନିଜ ଅବହେଳାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଅନ୍ୟମାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ତଦନ୍ତ ଦାୟିତ୍ୱରେ ଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଞ୍ଜୟ ବେହେରା।
ତ ଆଜି ଆମେ ଆସିକି ଦେଖିଲୁ, ତ ଏଇଠି ଷ୍ଟ୍ରାଇକ୍ ବି କରିଥିଲେ ସ୍ଥାନୀୟ ସରପଞ୍ଚ ତାକୁ ଏଗେନଷ୍ଟରେ ସବୁ। ତ ସେଇ ହିସାବରେ ଆମେ ଦେଖିଲୁ। ଦେଖିଲା ପରେ 23-24, 24-25ର MDMର ଦେଖିଲୁ, ତା'ର ଭାଉଚର ଫାଉଚର ଦେଖିଲୁ, ଠିକ୍ ଅଛି। ଆଉ ଯେଉଁ ଆଉ ଗୋଟେ ଥିଲା ଆମର PFMSର, ତାଙ୍କର ଅଡ଼ିଟ୍ ବି ଅଲରେଡ଼ି ହେଇଯାଇଛି। ଆମେ ଖାତା ଦେଖିଲୁ, ଅଡ଼ିଟ୍ ଅଲରେଡ଼ି ହେଇଯାଇଛି। ଆଉ ଗୋଟେ 53,000 ଯେଉଁ 500 ଟଙ୍କା ଯେଉଁ ଦେଖୁଥିଲେ, ସେଇଟା ଅଲରେଡ଼ି ଠିକ୍ ଅଛି। ସବୁ ଭାଉଚର ଆମେ ଟାଲି କଲୁ ଆଉ କ୍ୟାସ୍ ବୁକ୍ ବି ଦେଖିଲୁ ସବୁ।
ଶିକ୍ଷକଙ୍କ ଅଭିଯୋଗ ମିଥ୍ୟା ପ୍ରମାଣିତ ହେବା ପରେ ଅଭିଭାବକ ଓ ପରିଚାଳନା କମିଟି ସଦସ୍ୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। 2 ଦିନ ମଧ୍ୟରେ ସମ୍ପୃକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାନଗଲେ ସ୍କୁଲରେ ତାଲା ପକାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କହିଛନ୍ତି, ତଦନ୍ତ ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦିଆଯିବ। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୋ ନାଁରେ ଆଜ୍ଞା ଯେଉଁ ଅଭିଯୋଗ ଥିଲା, 53,500 ଟଙ୍କା ଆତ୍ମସାତ କରିଛନ୍ତି, ମୁଁ ତା'ର କୌଣସି ସବୁ ବିଲ୍ ଭାଉଚର ଯେଉଁ 33,000 ଟଙ୍କା, ସେଇଟା ପିଲାମାନଙ୍କର ହାଉସ୍ ଡ୍ରେସ୍ରେ ସେ ପଇସାଟା ମୁଁ ଖର୍ଚ୍ଚ କରିଥିଲି। ଆଉ 7,500 ପିଲାମାନଙ୍କର ଷ୍ଟାଇପେଣ୍ଡ ପଇସା ଯାଇଥିଲା। ଆଉ ଗୋଟେ 3,000 ଟଙ୍କା SMC meeting ବାବଦକୁ ଯାଇଥିଲା। ଆଉ ଗୋଟେ 10,000 ଆମ ସଂସ୍କୃତି ଆମ ଖେଳନାରେ ଯାଇଥିଲା। ସେଇ ପଇସାକୁ ମୁଁ ଠିକ୍ ବିନିଯୋଗ କରିଛି। ପିଲାମାନେ ମଧ୍ୟ ଡ୍ରେସ୍ ପିନ୍ଧିଛନ୍ତି। ଷ୍ଟାଇପେଣ୍ଡ ପଇସା 15 ଜଣ ପିଲାକୁ 500 500 ଟଙ୍କା ଦେଇଛି। ସେମାନଙ୍କର ଦସ୍ତଖତ ମଧ୍ୟ, ମୋର ବିଲ୍ ଭାଉଚର ସବୁ, ମୁଁ ତଥ୍ୟ ସବୁ ମୋ ପାଖରେ ମୁଁ ରଖିଛି। ସେଇଦିନ ଯେଉଁ ଅଡ଼ିଟ୍ ଆସିଲା, ସେ ଅଡ଼ିଟ୍ରେ ମୋ ସେ ସାର୍ ଜଣକ ଯେଉଁ ନେଡ଼ିପଦର ହାଇସ୍କୁଲରୁ ଆସିଥିଲେ, ସିଏ କହିଲେ କି ହଉ, ଆପଣ ବିଲ୍ଟା ଦେଖେଇଦେବେ, ଭାଉଚର ବିଲ୍ଟା, UC ଖାତାଟା ଦେଖେଇଦେବେ ଅଫିସରେ। ଟିଟୁ ଦିଗାଲ କହିଲେ କି ସିଏ ତ ବର୍ତ୍ତମାନ ଦେଖେଇ ପାରିଲେନି, ତାଙ୍କୁ ଏବେ ଏକା ତାଙ୍କୁ ଲେଖନ୍ତୁ ଯେ ସେ 53,500 ସେ କିଛି ଶୋ କରିପାରିଲେନି। ସେଇଟା ସିଏ ଚାରିଆଡ଼େ ସେ ଯେଉଁ ଇଏଟା ଡକୁମେଣ୍ଟଟା ଗଣମାଧ୍ୟମରେ ଚାରିଆଡ଼େ ବୁଲେଇ ବୁଲେଇ ନା 53,500 ଟଙ୍କା ସେ ଆତ୍ମସାତ କରିଦେଲେ ବୋଲି ଲେଖିଲେ। ଆଉ ଯେଉଁ ନିମ୍ନମାନର ଖାଦ୍ୟ ଦେଉଛନ୍ତି ବୋଲି, ମୁଁ କୌଣସି ଏଇଠି ନିମ୍ନମାନର ଖାଦ୍ୟ ଆଜ୍ଞା ଦେଉନି। ପିଲାମାନଙ୍କୁ ଯେଉଁ ମେନୁ ଅନୁସାରେ ଯେମିତି ଖାଦ୍ୟ ଦେବା କଥା ମୁଁ ସେମିତି ଦେଉଛି। କୌଣସି ମୁଁ ପିଲାମାନଙ୍କର ଖାଦ୍ୟ ହେରାଫେରି କି ଚାଉଳ କି ପୋଷାଟେ ମଧ୍ୟ ମୁଁ ନିଜେ ମୋ ଘରକୁ ନିଜେ ନେଇନି।
ଯେଉଁ ପେପର ଗଣମାଧ୍ୟମରେ ବାହାରିଥିଲା, 53,500 ଟଙ୍କା ଆତ୍ମସାତ କରିଛନ୍ତି ଶିକ୍ଷକ ବୋଲିକିନା ଯେଉଁ ବାହାରିଥିଲା, ସେଇଟା ମିଥ୍ୟା, ଭିତ୍ତିହୀନ। କାରଣ ମୁଁ ଆଜି ତାଙ୍କୁ ଇନକ୍ୱାରି ଉପସ୍ଥିତିରେ ମୁଁ ବସିଥିଲି। ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାଉଚର ଅଛି, ସବୁ ରେଜିଷ୍ଟ୍ରେସନ ଖାତା ଲେଖା ହେଇଛି। ସେଥିପାଇଁ ମୁଁ ଦେଖିଲି ଯେ ସମ୍ପୂର୍ଣ୍ଣ ଏଇଟା ସ୍କୁଲ ଠିକ୍ଠାକ୍ରେ ଚାଲିଛି। କିନ୍ତୁ ସିଏ ମାନେ ମିଥ୍ୟା ଇଏରେ ଏ ସ୍କୁଲକୁ ଅପପ୍ରଚାର କରୁଛନ୍ତି। ସେଥିପାଇଁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଚାକିରିରୁ ମଧ୍ୟ ନିଲମ୍ବିତ କରାଯାଉ ଏବଂ ଏ ସ୍କୁଲ ପୁରା ମାନେ ଆମ ବ୍ଲକରୁ ଅଦର ବ୍ଲକକୁ ବଦଳି କରାଯାଉ। ଏ ସରକାରୀ ଶିକ୍ଷକ ଟିଟୁ ଦିଗାଲ, ଇଏ ହିଁ ମାସକୁ ମାସକୁ ଏଇ ଟଣାସୁ ସ୍କୁଲକୁ ଆଣିକିନା ବିଭିନ୍ନ ଗଣମାଧ୍ୟମରେ ଆଣି ଏଇଟା ସ୍କୁଲ ବିଷୟରେ ଅପପ୍ରଚାର କରୁଛନ୍ତି। ଏମିତି ଟଙ୍କା ଆତ୍ମସାତ କରିଛନ୍ତି ବୋଲିକିନା ମାନେ ସାମ୍ବାଦିକମାନଙ୍କୁ ଡାକି ଇଏ କରୁଛନ୍ତି, RTI report ମାଗୁଛନ୍ତି। କେବଳ ସିଏ ଏଠି ଚାକିରି କରୁନାହାନ୍ତି, ସେ ରାଜନୀତି କରୁଛନ୍ତି। ଯଦି ଚାକିରି କରୁଥାନ୍ତା, ପିଲାମାନଙ୍କୁ କେମିତି ଭଲ ଭାବରେ ପାଠ ପଢ଼ା ହେବ ସେ ବିଷୟରେ ଚିନ୍ତା କରିଥାନ୍ତା। କିନ୍ତୁ ଅନ୍ୟ ଲୋକକୁ ଆଣି ନିଜେ RTI report ମାଗି ଏଇଟା ଅପପ୍ରଚାର କରୁଛନ୍ତି। ଏଣୁ ଏହାକୁ ପୁରା ଚାକିରିରୁ ପୁରା ନିଲମ୍ବିତ କରାଯାଉ ଏବଂ ତାଙ୍କ ଘରେ ବସି ଇଏ ରାଜନୀତି କରୁ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।